ସେଙ୍ଗଲକୁ ନେଇ କାହିଁକି ବିବାଦ? କେଉଁଠୁ ଆସିଲା ଏବଂ କେଉଁଠି ଥିଲା ସେଙ୍ଗଲ? ସେଙ୍ଗଲ ସାଧାରଣତଃ ଏକ ଶାସନ ହସ୍ତାନ୍ତରକରଣ ପ୍ରତୀକ ଅଟେ, ଯାହା ବର୍ତ୍ତମାନ ନୂତନ ପାର୍ଲାମେଣ୍ଟରେ ହିଁ ରହିବ। ନ୍ୟାୟ ଏବଂ ସୁଶାସନର ପ୍ରତୀକ ହେଉଛି ସେଙ୍ଗଲ। ଏହି ସେଙ୍ଗଲକୁ ବର୍ତ୍ତମାନ ମିଳିବ ସମ୍ମାନ। 1947 ମସିହାରେ ବ୍ରିଟିଶ ଭାରତ ହାତକୁ ଦେଶର ଶାସନ ଭାର ହସ୍ତାନ୍ତର କରି ଦେଶରୁ ସବୁଦିନ ଲାଗି ବିଦାୟ ନେଇଥିଲେ। ବ୍ରିଟିଶ ଶାସନ ହସ୍ତାନ୍ତରୀକରଣର ପ୍ରତୀକ ହେଉଛି ସେଙ୍ଗଲ। ବ୍ରିଟିଶ ଭାରତ ହାତରେ ଶାସନର ଭାର ପ୍ରଦାନ କରିବା ସହ ସେଙ୍ଗଲକୁ ମଧ୍ୟ ହସ୍ତାନ୍ତରକରଣ କରିଥିଲେ। ବ୍ରିଟିଶ ଶାସନ ହସ୍ତାନ୍ତକରଣ ପ୍ରତୀକ ସେଙ୍ଗଲ ଏବେ ନୂତନ ସଂସଦ ଭବନରେ ହିଁ ରହିବ। ସେଙ୍ଗଲ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ଅଟେ, ଯାହା ବିଷୟରେ ଅଧିକାଂଶ ଲୋକ ଭୁଲି ମଧ୍ୟ ଯାଇଥିଲେ। ସ୍ୱାଧୀନତା ପରେ ଅଳ୍ପ କିଛି ଜଣ ଜାଣିଥିଲେ ଯେ ଏହାର ମହତ୍ତ୍ୱକୁ। ଏବେ ଏହି ସେଙ୍ଗଲକୁ ନେଇ ଅନେକ ବାଦ ବିବାଦ ଏବଂ ରାଜନୀତି ହେଉଥିବା ପରିଲକ୍ଷିତ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏତେ ବର୍ଷ ଧରି କେଉଁଠି ଥିଲା ଏହି ସେଙ୍ଗଲ? ସେଙ୍ଗଲ ବିଷୟରେ କିପରି ଜାଣିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ? କ'ଣ ରହିଛି ସେଙ୍ଗଲର ଇତିହାସ? ଆଜି ଆମେ ଆପଣଙ୍କୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ଭାରତରେ ସେଙ୍ଗଲର ଇତିହାସ ହଜାର ବର୍ଷ ପୁରୁଣା ଅଟେ। ଭାରତର ଚୋଳ ରାଜବଂଶରୁ ଆରମ୍ଭ ହୁଏ ଏହାର ଯାତ୍ରା। ଚୋଳ ସାମ୍ରାଜ୍ୟ ସମୟରେ ନିବର୍ତ୍ତମାନର ରାଜା ଶାସନର ଶକ୍ତି ହସ୍ତାନ୍ତରର ପ୍ରତୀକ ରୂପେ ନିଜର ଉତ୍ତରାଧିକାରୀଙ୍କୁ ସେଙ୍ଗଲ ରାଜଦଣ୍ଡ ପ୍ରଦାନ କରୁଥିଲେ। ସେଙ୍ଗଲ ରାଜଦଣ୍ଡକୁ ନିରପେକ୍ଷ ଏବଂ ନ୍ୟାୟପ୍ରିୟ ଶାସନର ପ୍ରତୀକ ଭାବରେ ଧରାଯାଏ। ଆଧୁନିକ ଇତିହାସରେ ଭାରତର ସ୍ୱାଧୀନତା ସହ ମଧ୍ୟ ସେଙ୍ଗଲ ଜଡ଼ିତ ରହିଛି। ସ୍ୱାଧୀନତା ପୂର୍ବରୁ ଦେଶର ଶେଷ ଭାଇସରାୟ ଲର୍ଡ ମାଉଣ୍ଟବ୍ୟାଟେନ୍ ଶାସନ ହସ୍ତାନ୍ତର ପାଇଁ କାଗଜ ପ୍ରକ୍ରିୟା ପୂରା କରିବା ପରେ ହସ୍ତାନ୍ତରର ପ୍ରତୀକ କ'ଣ ରହିବ ବୋଲି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଭାରତର ସଂସ୍କୃତି ଏବଂ ଇତିହାସର ଜ୍ଞାନୀ ଶ୍ରୀ ରାଜଗୋପାଳଚାରୀଙ୍କ ପାଖରେ ଏ ପ୍ରସଙ୍ଗ ରଖାଯାଇଥିଲା। ରାଜାଜୀଙ୍କ ପରାମର୍ଶ ପରେ ସେଙ୍ଗଲ ଶାସନର ହସ୍ତାନ୍ତରୀକରଣ ପ୍ରତୀକ ରୂପରେ ବ୍ୟବହାର କରାଗଲା। ଏହା ପରେ ଇତିହାସ ପୃଷ୍ଠାରେ ଲୁକାୟିତ ହୋଇଯାଇଥିଲା ସେଙ୍ଗଲ। ତେବେ 2 ବର୍ଷ ପୂର୍ବେ ଅର୍ଥାତ୍ 2021 ମସିହାରେ ସେଙ୍ଗଲ ବିଷୟରେ ଖବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ପ୍ରସିଦ୍ଧ ନୃତ୍ୟଶିଳ୍ପୀ ପଦ୍ମା ସୁବ୍ରମଣ୍ୟମ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖିଥିଲେ। ଚିଠିରେ ଉଲ୍ଲେଖ ରହିଥିଲା ଯେ ସେଙ୍ଗଲର ମହତ୍ତ୍ୱ। ଏଥିସହିତ ସେ ଏକ ତାମିଲ ମାଗାଜିନ୍ର ଆର୍ଟିକଲକୁ ମଧ୍ୟ ଦର୍ଶାଇଥିଲେ ଚିଠି ମାଧ୍ୟମରେ, ଯେଉଁଥିରେ ଉଲ୍ଲେଖ ରହିଥିଲା କି 1947 ଅଗଷ୍ଟ 14ରେ ଶାସନ ହସ୍ତାନ୍ତରକରଣର ପ୍ରତୀକ ରୂପେ ଜବାହରଲାଲ ନେହେରୁ ସେଙ୍ଗଲକୁ ସ୍ୱୀକାର କରିଥିଲେ। ତେବେ ପଦ୍ମାଙ୍କ ଚିଠିକୁ ଗମ୍ଭୀରତାର ସହିତ ନେଇଥିଲେ ପିଏମ୍ଓ। ଏହି ଖବର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀଙ୍କ କାନରେ ଏ ଖବର ବାଜିବା କ୍ଷଣି ସେଙ୍ଗଲକୁ ଖୋଜି ବାହାର କରିବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଆଦେଶ ଦେଇଥିଲେ। ନ୍ୟାସନାଲ ସେଣ୍ଟର ଫର୍ ଆର୍ଟ ସହଯୋଗରେ ଅଧିକାରୀମାନେ ସେଙ୍ଗଲର ସନ୍ଧାନ ଆରମ୍ଭ କରିଦେଇଥିଲେ। ଶେଷରେ ବିଫଳ ମଧ୍ୟ ହୋଇଥିଲେ। ଏହାପରେ ସେ ସମୟର ଖବରକାଗଜକୁ ଖୋଜାଗଲା। ସେଥିରୁ ଜଣାପଡ଼ିଲା ଯେ ସେଙ୍ଗଲକୁ ତାମିଲନାଡୁର ବଙ୍ଗାରୁ ପରିବାର ତିଆରି କରିଥିଲେ। ଏହି ଖବର ପାଇବା ପରେ ଅଧିକାରୀ ଟିମ୍ ସହ ସେ ପରିବାରଙ୍କ ସହ ଯୋଗାଯୋଗ କରିବା ଆରମ୍ଭ କରିଦେଇଥିଲେ। ପରିବାର ସହ ଯୋଗାଯୋଗ ପରେ ତାଙ୍କ ପୂର୍ବପୁରୁଷ ଏହି ସେଙ୍ଗଲ ପ୍ରସ୍ତୁତ କରୁଥିବା ପ୍ରକାଶ ହୋଇଥିଲା। କିନ୍ତୁ ଏବେ ସେ ସେଙ୍ଗଲ କେଉଁଠି ଅଛି ତାହା ଆମେ ଜାଣୁନା ବୋଲି ସେମାନେ ପରିପ୍ରକାଶ କରିଥିଲେ। ତେବେ ଅନ୍ୟପଟେ ଦେଶର ସମସ୍ତ ମ୍ୟୁଜିୟମରେ ସେଙ୍ଗଲର ସନ୍ଧାନ ଚାଲିଥାଏ। ଶେଷରେ ଆଲାହାବାଦର ଆନନ୍ଦ ଭବନରୁ ମିଳିଥିଲା ସେଙ୍ଗଲ। କୌଣସି ପତ୍ର ପ୍ରତୀକରେ ନଥିଲା ସେଙ୍ଗଲର ଫଟୋ। ତେଣୁ ସେଙ୍ଗଲକୁ ଚିହ୍ନିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଏହାପରେ ସେଙ୍ଗଲର ଫଟୋକୁ ତାମିଲନାଡୁର ବଙ୍ଗାରୁ ପରିବାରକୁ ପଠାଯାଇଥିଲା। ସେମାନେ ନିଜ ପୂର୍ବଜଙ୍କ କଳାକୃତିକୁ ଚିହ୍ନି ଏହା ହିଁ ସେଙ୍ଗଲ ବୋଲି ପରିପ୍ରକାଶ କରିଥିଲେ। ତେବେ କଂଗ୍ରେସ ସେଙ୍ଗଲର 1947 ମସିହାର କାହାଣୀକୁ ମିଛ ବୋଲି କହି ପ୍ରମାଣର ଦାବି କରୁଛି। ତେବେ ଅନ୍ୟପଟେ କଂଗ୍ରେସ କାହିଁକି ଭାରତ ସଂସ୍କୃତିକୁ ଏତେ ମାତ୍ରାରେ ଘୃଣା କରୁଛି, ତାକୁ ନେଇ ପ୍ରଶ୍ନ ପଚାରିଛି ବିଜେପି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।